ବିଧାନସଭାରୁ ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ ସୁଧୁରି ଯାଅ, ନହେଲେ ସୁଧାରିବା ପାଇଁ ଆମ ସରକାର ବିକଳ୍ପ ବ୍ୟବସ୍ଥା ସହ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୂର୍ବ ସରକାରରେ ଅପରାଧୀଙ୍କୁ ମିଳିଥିବା ଲାଇସେନ୍ସ ବାତିଲ ହୋଇସାରିଛି। ନୂଆ ଲାଇସେନ୍ସ ମିଳିବାର ସୁଯୋଗ ବି ନାହିଁ। ବିରୋଧୀ ଦଳ ନେତା ଉଠାଇଥିବା ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ମୋଟାମୋଟି ଠିକ୍ ଅଛି ଏବଂ ଶାନ୍ତି ବଜାୟ ରହିଛି। ନିକଟରେ ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାହିତ ହୋଇଛି। ନୂଆ ସରକାରକୁ ଆଜି 81 ଦିନ ହୋଇଛି। 81 ଦିନ ଭିତରେ ରାଜ୍ୟର ଅପରାଧିକ ସ୍ଥିତି ନେଇ ମୁଁ 2ରୁ 3 ଥର ସମୀକ୍ଷା କରିସାରିଛି। ସବୁ ପାରାମିଟରରେ ଆମେ ଆଗରେ ରହିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଓବାଦୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 2026 ସୁଦ୍ଧା ଆମ ସରକାର ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମହିଳା ହିଂସା ବିରୋଧରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ଏଥିରେ ଅବହେଳା ହେଲେ କାହାରିକୁ କ୍ଷମା ଦିଆଯିବ ନାହିଁ। ପୋଲିସ ବିଭାଗର ସାଇବର ସେଲ୍କୁ ସୁଦୃଢ଼ କରାଯିବ। 100 ଦିନରେ 3000 ପୋଲିସ ପଦବୀ ପୂରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ପ୍ରତିଷ୍ଠା କରାଯିବ। ଅନୁପ୍ରବେଶ ରୋକିବା ଲାଗି ପଦକ୍ଷେପ ନିଆଯାଇଛି। ପୋଲିସକୁ 9000ରୁ ଅଧିକ ମୋଟର ସାଇକେଲ ଯୋଗାଇ ଦିଆଯିବ। ପ୍ରତି ଥାନାକୁ ମିଳିବ 7 ମୋଟର ସାଇକେଲ। ପୂରଣ ହେବ 2298 ଗୃହରକ୍ଷୀ ପଦବୀ। ଗୃହରକ୍ଷୀ ଶହୀଦ ହେଲେ ପରିବାରକୁ ଆର୍ଥିକ ଅନୁଦାନ ସହ ପରିବାରର ଜଣକୁ ଚାକିରି ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।